ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଆଣ୍ଡ ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭୋଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ, ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ଏମିତି ଥିଲା ଆଉ।
ଏ ଗୀତର ଯୋଉ ଲିରିକ୍ସ ଏତେ ଭଲ ଅଛି ଯେ ଶୁଣିବା ଲୋକର ପାଦ ଆପେ ଆପେ ଉଠିଯିବ।
ଏଇ ଗୀତରେ ସବୁ ଅଛି। ଏଇ ଗୀତରେ ଭାତ ଅଛି, ମାନେ ବ୍ରେକଫାଷ୍ଟ ଅଛି, ଲଞ୍ଚ ଅଛି, ଡିନର ଅଛି, ମଦ ଅଛି, ମାନେ ଯାହାକୁ ଯାହା ଦରକାର ସେ ଗୀତରେ ସବୁ ଅଛି। ଗୋଟେ ଆଜିକା ଡେଟ୍ରେ ଗୋଟେ ମଣିଷର ଆବଶ୍ୟକ ସାମଗ୍ରୀ, ଡେଲି ଲାଇଫରେ ଯାହା ଦରକାର ସବୁ।
କମ୍ପ୍ଲିଟ ପ୍ୟାକେଜ ଯାହାକୁ ଆପଣ
କମ୍ପ୍ଲିଟ ପ୍ୟାକେଜ ଅଛି। ରଞ୍ଜନ ଲେଖିଥିଲେ, ବଢିଆ ଲେଖିଥିଲେ।
ଟୁରୁ ଲଭ ବି କିଛି କମ ଚର୍ଚ୍ଚିତ ହେଇନଥିଲା।
ଟୁରୁ ଲଭ୍ ଗୀତଟା ବି ସେତେବେଳେ ବଢିଆ ଯାଇଥିଲା ସେଟା।
ଆଚ୍ଛା, ଟ୍ରୁ ଲଭ୍ ଟାକୁ ଟୁରୁ ଲଭ୍ ଜାଣିକି କହିଲେ ନା ପାଟିରେ ପଶି ଯାଇଥିଲା?
ନାଇଁ, ସେଟା ଗୋଟେ ଭାଇରାଲ ହେଇନଥିଲା, ଓ ମା ଗୋ ଟୁରୁ ଲଭ୍, ସେଇଟା ଗୋଟେ ଭାଇରାଲ ହେଇନଥିଲା, ସେଇଟାକୁ ଗୀତ କରିଥିଲୁ।
ଆପଣ ନିଜେ ଗାଇଲେ ସେଟା?
ଆଜ୍ଞା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କାହା ସାଙ୍ଗରେ କେତେବେଳେ ତମେ କୁଆଡ଼େ ଯାଉଛ, ଚମ୍ପାକଲି ଭୁଲି ଭାଲି ନାଇଁ ନାଇଁ ହଉଛ, ହ୍ୟାଙ୍ଗର ମାରି କେତେ ଯେ ସାର୍ଟ ଝୁଲେଇ ଦେଇଛ, ଆକୁ କହୁଛ ପରମେଶ୍ୱର, ତାକୁ କହୁଛ ଧନ, ଆକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ, ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ଗଭର୍ଣ୍ଣମେଣ୍ଟ ଜବ୍। ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଟୁରୁ ଲଭ୍, ଓ ମାଗୋ ଟୁ ଟୁରୁ ଟୁରୁ ଟୁ ଟୁରୁ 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 ଲଭ୍।
ଗୀତ ସବୁ ରେକର୍ଡିଂ କୋଉଠି ହୁଏ?
ଆମର ଏଇ ଦୁଇଟା ଗୀତ ହେଇଥିଲା ଅସନ ନିଜାମଙ୍କ ଭାଇ ଷ୍ଟୁଡ଼ିଓରେ, ଆଉ ସୁମେଶ ଭାଇ ଷ୍ଟୁଡ଼ିଓରେ ବି ଗୀତ ରେକର୍ଡ଼ିଂ ହୁଏ, ସ୍ମୃତି ଭାଇ ଷ୍ଟୁଡ଼ିଓରେ ବି ଗୀତ ରେକର୍ଡ଼ିଂ ହୁଏ। ଆଇନା ଟିକିଲି କଜଳ କୁକୁମ କଲିକତି ଅତର, ଯେତେକ କୁଆଁରୀ ଖୋଜି ଖୋଜି କରିଦିଅ ତାଙ୍କୁ ଏଥର, ଧନୀକୁ ଦଉଛ ମାଗଣା ରାସନ, ଡଲି ମିଡ଼ିଆଡ଼େ ନାହିଁ ତମ ଧ୍ୟାନ, ଫ୍ରିରେ ଯୋଗାଅ ସ୍ନୋ ପାଉଡ଼ର। ହେ ସରକାର, ହେ ସରକାର, ଗୋଟେ ଗ୍ରାମୀଣ ସୁନ୍ଦରୀ ଯୋଜନା କର, ଜିନ୍ଦାବାଦ ଜିନ୍ଦାବାଦ, ସୁନ୍ଦରୀ ଯୋଜନା ଜିନ୍ଦାବାଦ, ଏମିତି ଥିଲା। ଆଉ ତାପରେ ଆହୁରି ବଢ଼ିଆ ଲାଇନ୍ ଗୁଡ଼ା ବି ଥିଲା।
ଆଉ ଗୋଟେ ଭିଡିଓ ବି ଆପଣଙ୍କର ବହୁତ ଲୋକପ୍ରିୟ ହେଇଥିଲା ଯେ ସାର୍ଙ୍କ ଝିଅକୁ ଭଲ ପାଉଥିଲେ, ହାର୍ଟ ଆଟାକ୍ ଆସି ଯାଉଥିଲା କଣ ଆପଣଙ୍କୁ, ଲାଷ୍ଟରେ ରିମେକ୍ ହେଇଥିଲା।
ହଁ, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ସେଇ ଗୀତକୁ ରିମେକ୍ କରାଇଥିଲା।
ପୁରୁଣା ଗୀତ।
ତ ସେଇଟା ବି ଲୋକଙ୍କୁ ଭଲ ଲାଗିଥିଲା।
ସେଟା ବି view ଯାଇଥିଲା।
ସେଇଟା ଗୋଟେ ସ୍କୁଲ ଛୁଆଟେ, ସ୍କୁଲ ଇଏର ଅଭିନୟ କରିଥିଲି। ମୋର ଗୋଡ଼ ଯେତେବେଳେ ଭାଙ୍ଗିଥିଲା, ତଥାପି ମୁଁ ମାନେ ଲୋଭରେ କରିଦେଲି, ମୋତେ କଷ୍ଟ ହେଉଥିଲା। କାଳେ ସେ କହିଲେ ବଣ୍ଟି, ସ୍ୱୟଂ ଭାଇ କହିଲେ, ସ୍ୱୟଂ ପାଢ଼ୀ ଭାଇ, ବଣ୍ଟି ଏଇଟା ଆମେ ଆର ମାସରେ କରିବା, ଆଉ ତୁମ ଗୋଡ଼ ଏବେ ଠିକ୍ଠାକ୍ ତ? ମୁଁ କହିଲି ହଁ ଠିକ୍ଠାକ୍ ଭାଇ, କାଳେ ଗୀତଟା ପଳେଇବ ବୋଲି, ଭଲ ଗୀତଟା। ତାପରେ ନାଚିଲା ବେଳକୁ ମୋତେ ବହୁତ କଷ୍ଟ ହେଇଥିଲା।
ଆଜି ପର୍ଯ୍ୟନ୍ତ ଯେତେ ଗୀତ ଓଡ଼ିଆ ସୁଟିଂ ହେଇଥିବ, ସବୁଠୁ ଆତ୍ମସନ୍ତୋଷ କୋଉଟା ଦେଇଛି?
ଗୀତ ଭିତରେ ଗୁଆ ଘିଅଟା ଦେଇଛି, ମାନେ ଖାଲି ପଇସା ପାଇଁ ନୁହଁ, ସେ ଗୀତଟା କାମଟା ବି ଭଲ ହେଇଛି। ଟୁରୁ ଲଭ୍ଟା ମୋତେ ଫାଷ୍ଟ ଯେହେତୁ ମୋର ଗୀତ ଥିଲା, ସେଇ ଗୀତରେ ମୁଁ ଆଉ ଗୋଟେ ଜିନିଷ ବି କହିବି ଏଇଠି। ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆମେ କରୁନଥିଲୁ, ଗୀତ ପ୍ଲାନ୍ ବି ନଥିଲା। ଆମ ଡିରେକ୍ଟର ଦିବ୍ୟ ଯିଏ, ସେ କହିଲେ ଯେ ନାଇଁ ବଣ୍ଟି ଭାଇ, ଏଇଟାକୁ ଆମେ ଗୀତ କରିବା। ମୁଁ କହିଲି ଷ୍ଟୁଡ଼ିଓ ଭର୍ସନ୍ ପକାଇଦେବା। ସେ କହିଲେ ନାଇଁ, ଏଇଟା ଆମେ ଗୀତ କରିବା। ସେଇଠୁ ଗୀତ ଯେତେବେଳେ ପ୍ଲାନ୍ ହେଲା, ମୋ ପାଇଁ ହିରୋଇନ୍ ଖୋଜା ହେଲା, ସମସ୍ତେ ମନା କରିଦେଲେ। ଯେଉଁ ଝିଅକୁ କୁହାହେଲା, ଶୈଳେନ୍ଦ୍ର ହେଲେ ମୋତେ କହିବ, ସମ୍ଭବ ମାନସିଂହ ହେଲେ ମୋତେ କହିବ, କି ଯଦି ଆଉ କିଏ ହିରୋ ହେବ କହିବ, କିନ୍ତୁ ବଣ୍ଟି କମେଡ଼ି ପାଇଁ ଠିକ୍, ମ୍ୟୁଜିକ୍ ଭିଡ଼ିଓ ପାଇଁ ଠିକ୍ ନୁହଁ। ସେ ତୁମେ କଥା ହେଉଛ, ମୋ ସାମ୍ନାରେ କଥା ହେବ କି? ମୋ ସାମ୍ନାରେ କଥା ହେଉଛନ୍ତି, ମୁଁ ସେଇ ଜିନିଷଟା ଶୁଣୁଛି, ସେମାନେ କହୁଛନ୍ତି, ମୋତେ ଭାରି ଖରାପ ଲାଗିଲା। ବହୁତ ଗୁଡ଼ିଏ ଝିଅ ମୋ ସାମ୍ନାରେ ମନା କରିଥିଲେ, ଯେଉଁମାନେ କି ଏବେ ସେମାନେ ଚାହୁଁଛନ୍ତି ମୁଁ ତାଙ୍କ ସହିତ କରୁନି।
ତ ସେମାନେ ବଣ୍ଟିକୁ ଆଭଏଡ କଲେ ଯେ ବଣ୍ଟି କଣ ଆମ ସହିତ ହିରୋ ହେଇକି
ହଁ, ଯେହେତୁ ମୁଁ କମେଡ଼ି ଭିଡ଼ିଓ କରୁଥିଲି ଆଣ୍ଡ ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ତ ସେ କହିଲେ ଯେ ଯେଉଁମାନେ ସେତେବେଳେ ଟ୍ରେଣ୍ଡରେ ଥିଲେ, ଶୈଳେନ୍ଦ୍ର, ସମ୍ଭବ ମାନସିଂହ ଭାଇ, ଆଉ ଯେଉଁମାନେ ସବୁ ଥିଲେ, କହିଲେ ତାଙ୍କ ଗୀତ ହେଲେ କହିବ, ବଣ୍ଟି ମୋ ସାମ୍ନାରେ ମୁଁ ଶୁଣୁଛି, ମୋତେ କେମିତି ଲାଗିବ କହିଲେ।
ଆଚ୍ଛା, ଜାତୀୟ ସ୍ତରରେ କପିଲ ଶର୍ମା ଯେମିତି ଶୋ କରୁଛନ୍ତି, ଓଡ଼ିଶାରେ ବା ରିଜନାଲ ଲେବୁଲରେ ସେମିତି କିଛି ହେଇପାରିବନି? ତାକୁ ହୋଷ୍ଟ କରିବା ପାଇଁ କେହି କାହିଁ ଚିନ୍ତା କରୁନାହାନ୍ତି?
ମେନ୍ ଜିନିଷ ତାଙ୍କର 11 ଜଣ ରାଇଟର ରହୁଛନ୍ତି, ଆମର ଏଠି ରାଇଟର ଜଣେ ମିଳିବାଟା ବି ବହୁତ କଷ୍ଟ। ସେମାନେ ଦେଖନ୍ତୁ, ଆମେ ଗୋଟେ ଏପିସୋଡ଼ ନିଜେ କରିଦେବୁ, ଦୁଇଟା ଏପିସୋଡ଼ କରିଦେବୁ, 3 ନମ୍ବର ଏପିସୋଡ଼ରେ କ'ଣ କରିବୁ? ତାପରେ ଯାହା ଦାୟିତ୍ୱ ଯେଉଁଟା ଭାବନ୍ତୁ, ମୁଁ ଯାଇକି ସେଠି କ୍ୟାମେରା ଧରିବି, ପରଫେକ୍ଟଲି କରିପାରିବି କି?
ତ ନିଜେ ଗୀତ ଗାଇବ, ନିଜେ ନାଚିବ, ନିଜେ ଅଭିନୟ କରିବ, କେତେ କଳା କେମିତି ଆସିଲା ଭିତରେ? ନିଜ କଳାକୁ କେବେ ଚିହ୍ନିଲେ, କେମିତି ଚିହ୍ନିଲେ?
ନାଇଁ, ଏଇଟା କମ୍ପ୍ଲିଟ୍ କଳା ନୁହଁ, କାହିଁକିନା ମୁଁ ବି କହିଛି, ମୁଁ ବି ମାନେ ଯେତେବେଳେ ଗୀତଟେ ବି ଗାଏ, କହିଦିଏ ନମସ୍କାର, I ଆମର ଅଟୋଟ୍ୟୁନ୍ ସିଙ୍ଗର ବଣ୍ଟିଆର ସାମଲ, ଆଜି ଗୋଟେ ବଢ଼ିଆ ଗୀତଟେ ରେକର୍ଡ଼ ହେଲା, ମୁଁ ନିଜେ ମାନିଯାଏ।
କାହିଁକିନା ଲୋକ ସେଠି ଆଉ କହିବେନି ଯେ ଅଟୋ ପଡ଼ିଛି ବୋଲି। ନାଚଟା ବି ମୁଁ ଏତେ ମୋତେ ଭଲସେ ନାଚ ଫାଚ ହୁଏନି, ତଥାପି ଟିକେ।
ଲୋକ ତ ବହୁତ ପସନ୍ଦ କରନ୍ତି।
ଲୋକ ପସନ୍ଦ କରନ୍ତି, ସେଇଟା ତାଙ୍କର ମୋ ପ୍ରତି ଭଲ ପାଇବା।
ଆଉ କ୍ୟାରେକ୍ଟର ଭିତରେ ଆପଣ ମଜି ଯାଆନ୍ତି।
ଆଜ୍ଞା।
ଯୋଉ କ୍ୟାରେକ୍ଟରଟି ଥିବ ସେଥିରେ, ତା ଭିତରେ ଏତେ ମଜି ଯାଇଥିବେ ଯେ ଜଣା ପଡେନି ଇଏ ଅନୁଗୁଳିଆ ବଣ୍ଟି କିମ୍ବା ସେଇ କ୍ୟାରେକ୍ଟର। କୋଉଠି ଲୁଙ୍ଗି ପିନ୍ଧିଥିବେ, କୋଉଠି ମୁଣ୍ଡରେ ଠେକା ଭିଡ଼ିଥିବେ, ଯୋଉ କ୍ୟାରେକ୍ଟର ଆପଣଙ୍କର ରହୁଛି ସେ କ୍ୟାରେକ୍ଟର ଭିତରେ ମଜି ଯାଆନ୍ତି ଆପଣ।
ମୋର ମ୍ୟାକ୍ସିମମ୍ ଗୀତ ହାଫ୍ ପ୍ୟାଣ୍ଟ। ଇଏ ଗୋଟେ ଆମର ଯେତେ ସବୁ ହିରୋ, ତାଙ୍କର କଷ୍ଟ୍ୟୁମରେ 20-25 ହଜାର ଟଙ୍କା ଖର୍ଚ୍ଚ ହେଉଥିବ, କିନ୍ତୁ ମୋର କଷ୍ଟ୍ୟୁମରେ 600-700 ଟଙ୍କା ହେଲେ ଗୋଟେ ଗୀତ ହେଇଯିବ।
ଆଉ କଥା କଥା କି ଆପଣ ସାର୍ଟ ବି ଖୋଲି ଦିଅନ୍ତି।
ଆଜ୍ଞା।
ତ ସଲମାନ ଖାନ ପରି ସିକ୍ସ ପ୍ୟାକ୍ ନାହିଁ, କିନ୍ତୁ ସାର୍ଟ ତ ଖୋଲନ୍ତି ବିନ୍ଦାସ।
ସାର୍ଟ ଯେତେବେଳେ ଦରକାର ପଡ଼େ ଖୋଲିଦିଏ, ଯେତେବେଳେ କିଛି ଜିନିଷ ଦରକାର ପଡ଼ିବ ଯେ ଏଇଠି ମୋର ଏଇଟା ଫ୍ୟାମିଲି ପ୍ୟାକ୍।
ଓପନ ବଡିରେ ଯୋଉଠି ଦରକାର ପଡେ।
ସଲମାନ ଖାନଙ୍କର ଛଅଟା ପ୍ୟାକ୍ ଥିଲେ ମୋର 12ଟା ପ୍ୟାକ୍। କହିଲେ ବି ଏବେ ଦେଖେଇଦେବି।
ଆଉ କୋଉ ଗୀତ ଆପଣ ଗାଇଛନ୍ତି ଯୋଉଟା ଅଧିକ ଲୋକପ୍ରିୟ ହେଇଛି?
ଗରିବ ପିଲା। ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ ମୋହୁଚ, ହେ ସଞ୍ଜରୁ ସକାଳ ସଜେଇ ହେଇକି ବିଦେଶୀ ବିଦେଶୀ ଲାଗୁଚ, ମତେ ଗାଁ ମୁଣ୍ଡେ ଯେବେ ଦେଖୁଛ ଖାଲି କନ କନ ହେଇ ହସୁଛ, ଭଲ ପାଇବାକୁ କହେ ଯେବେ ମୁଁ ତମେ କହୁଛ ତୁମର କିଏ କି, ମୁଇଁ ଅନୁଗୁଳିଆ ବଣ୍ଟି ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି।
ଯେମିତି ମେସେଜ ଅଭିନୟରେ ଦିଅନ୍ତି, ଗୋଟେ ସ୍କ୍ରିପ୍ଟ ଭିତରେ ଯୋଉ ମେସେଜ ଦିଆ ହୁଏ, ଯେମିତି ଆପଣ ଚେହେରାରେ କ'ଣ ଅଛି, ଗୋରା କଳାରେ କ'ଣ ଅଛି, ଯୋଉ ମେସେଜଟି ଦେଇଛନ୍ତି ଆପଣଙ୍କର, କିନ୍ତୁ ଗୀତ ମାଧ୍ୟମରେ ନଥାଏ, ଗୀତ ଟିକେ ଚାଲୁଥାଏ। ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ିକ ଆମେ ଆଜି ପର୍ଯ୍ୟନ୍ତ ମନେ ରଖିଛେ। ଓଡ଼ିଆ ଫିଲ୍ମର ଗୀତ କହିଲେ ବା ଓଡ଼ିଆ ଗୀତ କହିଲେ ଆମେ ସ୍ମୃତି ଏକ ରୂପା ଜହ୍ନ, ସାଥୀ ସେଇ ପିଲାଦିନ, ଏସବୁ ଗୀତ ଗୁଡ଼ିକ ଆଜି ବି ପ୍ରତାରଣା କିଏ କାହାକୁ ଦେଇଛି, ଏ ଗୁଡ଼ାଏ ଗୀତ ଆମ ମନକୁ ଆସିବ, ରୂପା ଶଗଡ଼ିରେ ସୁନା କନିଆ। କିନ୍ତୁ ଆପଣଙ୍କର ଏ ଗୀତ ଗୁଡ଼ିକ ହୁଏତ ଆଜି ହିଟ୍ ହେଇଛି, କିନ୍ତୁ 10 ବର୍ଷ ପରେ, 20 ବର୍ଷ ପରେ ଲୋକଙ୍କ ମନରେ ଥିବ ତ?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମେ ଯେତେବେଳେ ବନଉ ଆଜିକା ଟ୍ରେଣ୍ଡ ଅନୁସାରେ ଗୀତଟି ବନଉ।
ଆପଣ ସମୟ ଉପଯୋଗୀ ଗୀତ କରୁଛନ୍ତି।
ଆଜ୍ଞା।
ୟାର କେତେ ବର୍ଷ ପରେ ଏ ଗୀତକୁ ଲୋକ ପସନ୍ଦ କରିବେ ନ କରିବେ ତାକୁ ମୁଣ୍ଡରେ ବିଶେଷ ରହୁନି।
ସେଇଟା ମାଇଣ୍ଡରେ ରହେନି, କାହିଁକିନା ଟ୍ରେଣ୍ଡ ଅନୁସାରେ ଆମକୁ ଚାଲିବାର ଅଛି, ଆମେ ସେଇଟା ଭାବୁ।
କିନ୍ତୁ କିଛି ଗୀତ ଏମିତି ଅଛି ଯୋଉଟାକ ଦଶନ୍ଧି ଦଶନ୍ଧି ଧରିକି କାଳଜୟୀ ଗୀତ ହେଇଯାଇଛି। ହୁଏତ ଆଜି ଭ୍ୟୁଅରସିପ୍ ଅଛି, କିନ୍ତୁ ଏଗୁଡ଼ିକ କାଳଜୟୀ ଗୀତ ହେଇପାରିବ ଏହାକୁ ନେଇ ସନ୍ଦିହାନ ଅଛନ୍ତି ଆପଣ।
ସେମାନେ ସେ ପୂର୍ବ ଟାଇମ୍ରେ ଯେଉଁ ଗୀତ ସବୁ ଆମେ ଶୁଣୁଥିଲେ ଛୁଆ ଟାଇମ୍ରୁ, ସେ ଜଣେ ଲିଜେଣ୍ଡ, ସେମାନେ ଯାହା ବି ବନେଇଛନ୍ତି, ତ ଆମେ ତାଙ୍କର 1% ବି ସରି ନୁହଁ। ଆମେ ଖାଲି ଗୋଟେ ମଜାମସ୍ତିରେ ବନେଇ ଦେଉଛୁ। ଏବେ ଟ୍ରେଣ୍ଡରେ ଏଇଟା ଚାଲିଛି, ଆଗକୁ ଯଦି ଚାଲିଥିବ ଲୋକ ଶୁଣିବେ, ତାଙ୍କୁ ମଜା ଲାଗିବ।